Hello friends, welcome to Utkal Renaissance. Author Napoleon Hill ନିଜର ଗୋଟିଏ amazing book Think and Grow ରିଚ୍ରେ କୁହନ୍ତି, ଯେତେବେଳେ ଆପଣଙ୍କର ପଜିଟିଭ୍ ଥିଙ୍କିଙ୍ଗକୁ ଆପଣ ନିଜ ଦୃଢ଼ ଇଚ୍ଛା ଶକ୍ତି ସହ କିଛି ପାଇବା ପାଇଁ ସଂକଳ୍ପ କରି ନିଅନ୍ତି, ତାହେଲେ ସେଇ ଜିନିଷଟି ନିଶ୍ଚିନ୍ତ ଭାବେ ଦିନେ ନା ଦିନେ ଆପଣ ହାସିଲ କରିକି ହିଁ ରହିବେ। ହେନଲି ନାମକ ଜଣେ ପୋଏଟ୍ କୁହନ୍ତି, "I am the master of my fate, captain of my soul." ଅର୍ଥାତ୍ ଆମେ ନିଜେ ଆମ ଭାଗ୍ୟକୁ ବଦଳାଇବାର ସାମର୍ଥ୍ୟ ରଖିଥାଉ। ଆପଣମାନେ ଏହା ଜାଣିବା ଜରୁରୀ କି ଯେଉଁ ଜିନିଷ ସବୁ ଆମେ ଆମ ମାଇଣ୍ଡରେ ଅଧିକାରୁ ଅଧିକା ସମୟ ପାଇଁ ଭାବିଥାଉ, ସେହି ଜିନିଷ ସବୁ ସତ୍ୟତାରେ ପରିଣତ ହେବାର ସମ୍ଭାବନା ଢେର ଅଧିକା। ତେବେ ଚାଲନ୍ତୁ, ବୁକ୍ରୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପର୍ସନାଲ୍ ଟ୍ରେଟ୍ସ ଉପରେ ଫୋକସ୍ କରିବା, ଯାହା ଆପଣଙ୍କୁ ନିଜ ଗୋଲ୍ ଆଚିଭ୍ କରିବାରେ ହେଲ୍ପ କରିବ। ପ୍ରଥମଟି ହେଉଛି ଡିଜାୟାର। ଅଥର କୁହନ୍ତି, କେବଳ ୱିଶ୍ କରିବା ଦ୍ୱାରା, ଅର୍ଥାତ୍ କିଛି ଜିନିଷକୁ କେବଳ ଆଶା କରିବା ଦ୍ୱାରା ସେ ଜିନିଷ ପାଇବା ସେତେ ଇଜି ନୁହେଁ। କିନ୍ତୁ ଯଦି ଆମେ ଗୋଟିଏ ଜିନିଷ ପାଇବା ପାଇଁ ଦୃଢ଼ ଇଚ୍ଛା ରଖି ସେ ଦିଗରେ କାମ କରିବା, ତାହେଲେ ସକ୍ସେସ୍ ପାଇବା ପାଇଁ ବାଟ ନିଜେ ନିଜେ ଖୋଲିଯିବ। ଅଥର କୁହନ୍ତି, ଷ୍ଟ୍ରଙ୍ଗ ଡିଜାୟାର ରଖି କିଛି ଇମ୍ପୋର୍ଟାଣ୍ଟ ଷ୍ଟେପ୍ ଫଲୋ କଲେ ଆପଣ ଯେତେ ଧନ ଚାହାନ୍ତି ସେତେ ପାଇପାରିବେ। ନିଜ ସ୍ୱପ୍ନକୁ ସତ୍ୟତାରେ ପରିଣତ କରିବା ପାଇଁ ଅଥର ଛଅଟି ଷ୍ଟେପ୍ ଫଲୋ କରିବା ପାଇଁ କୁହନ୍ତି। ସେଇ ଛଅଟି ଷ୍ଟେପ୍ ଫଲୋ କରିବା ଦ୍ୱାରା ଆପଣଙ୍କ ରାସ୍ତାଟି ପୁରାପୁରି ସହଜ ହେଇଯିବ। ଫାର୍ଷ୍ଟ ଷ୍ଟେପ୍ରେ ଅଥର କୁହନ୍ତି, ଗୋଟେ ଏକ୍ଜାକ୍ଟ ଆମାଉଣ୍ଟର ଅର୍ଥ ଆପଣ ନିଜ ମାଇଣ୍ଡରେ ଫିକ୍ସ କରନ୍ତୁ। ଏକ୍ଜାକ୍ଟ ମାନେ ପୁରା କ୍ଲିଅର୍, ନା କି କେବଳ ମୋତେ ବହୁତ ଟଙ୍କା ଦରକାର, ମୁଁ ବହୁତ ଟଙ୍କା କମାଇବାକୁ ଚାହେଁ। ନା, ଏକ୍ଜାକ୍ଟ ମାନେ ପୁରା ଫିକ୍ସ, ଯେମିତିକି ମୋତେ 1 କ୍ରୋର୍ ରୁପିସ୍ କମାଇବାର ଅଛି, ସେମିତି। ସେକେଣ୍ଡ ଷ୍ଟେପ୍ରେ ଅଥର କୁହନ୍ତି, ଆପଣ ଏହା ଡିଟରମାଇନ୍ କରନ୍ତୁ କି ସେଇ 1 କ୍ରୋର୍ ରୁପିସ୍ ବଦଳରେ ଆପଣ କ'ଣ ଦେବା ପାଇଁ ଚାହାନ୍ତି, ନିଜ ଟାଇମ୍ ଦେବା ପାଇଁ ନା ନିଜ ସ୍କିଲ୍ ଡେଭଲପ୍ କରିବା ପାଇଁ, ସେ ଯାହା ହେଉନା କାହିଁକି। ମୋତେ 1 କୋଟି ଟଙ୍କା ଦରକାର କହିଲେ ତ ହେବନି ନା। ଏମିତି କେବେ ପସିବଲ୍ ହୁଏନି ଯେଉଁଠି ଆପଣ ବିନା କିଛି ହରେଇକି କିଛି ପାଇବେ। ହିନ୍ଦୀରେ ତ ଶୁଣିଥିବେ, "कुछ पाने के लिए कुछ खोना पड़ता है।" ଠିକ୍ ସେମିତି ଏଇ ଷ୍ଟେପ୍ରେ ଆପଣ ଡିସାଇଡ଼୍ କରିବେ କି ଆପଣ ସେ ଆମାଉଣ୍ଟ ବଦଳରେ କ'ଣ ସାକ୍ରିଫାଇସ୍ କରିବାକୁ ଚାହାନ୍ତି। ଥାର୍ଡ଼ ଷ୍ଟେପ୍ରେ କୁହନ୍ତି, ଗୋଟେ ଏକ୍ଜାକ୍ଟ ସମୟ ସୀମା ଆପଣଙ୍କୁ ଫିକ୍ସ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟେ ଫିକ୍ସ ଡେଟ୍ ମାଇଣ୍ଡରେ କ୍ଲିୟର କରିବେ, ଯେଉଁଟାକି ଅବଭିୟସଲି ପ୍ରାକ୍ଟିକାଲ ହେବା ଜରୁରୀ, କି ଏତିକି ଟାଇମ୍ ପୂର୍ବରୁ ମୋତେ ଏତିକି ଆମାଉଣ୍ଟ ମୋ ଆକାଉଣ୍ଟରେ ଦରକାର। ଫୋର୍ଥ ଷ୍ଟେପ୍ରେ ଅଥର କୁହନ୍ତି, ଗୋଟେ ଫିକ୍ସ ପ୍ଲାନ୍ ଅଫ୍ ଆକ୍ସନ୍, ଯାହା ଆପଣଙ୍କ ଗୋଲ୍କୁ ଆଚିଭ୍ କରିବାରେ ରାସ୍ତା ବନିବ। ଅର୍ଥାତ୍ ଆପଣ କ'ଣ କରିବା ପାଇଁ ଚାହାନ୍ତି, ଯାହାଫଳରେ ସେ ପଇସା ଆପଣ ନିଜ ଆକାଉଣ୍ଟରେ ଗୋଟିଏ ସମୟ ସୀମା ଭିତରେ ଦେଖିବେ। ଫିଫ୍ଥ ଷ୍ଟେପ୍ଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଷ୍ଟେପ୍ରେ ଅଥର କୁହନ୍ତି, ଆପଣ ସେଇ ଚାରୋଟି ଯାକ ପଏଣ୍ଟକୁ ଗୋଟେ ଖାତାରେ କ୍ଲିୟରଲି ଲେଖିବେ, ଯେମିତିକି ଆପଣ କେତେ ଟଙ୍କା ଚାହାନ୍ତି, କେତେ ସମୟ ଭିତରେ, କେଉଁ ଉପାୟରେ ରୋଜଗାର କରିବାକୁ ଚାହାନ୍ତି, ସବୁକିଛି। ଆଣ୍ଡ ଫାଇନାଲି ସିକ୍ସ ଷ୍ଟେପ୍ରେ ଅଥର କୁହନ୍ତି, ଯେଉଁ ଜିନିଷ ସବୁ କ୍ଲିୟରଲି ଆପଣ ଫିଫ୍ଥ ଷ୍ଟେପ୍ରେ ଲେଖିଲେ, ସେଇ ଜିନିଷ ଡେଲି ଉଠୁ ଉଠୁ ସକାଳୁ ଥରେ ପଢ଼ିବେ ଏବଂ ରାତିରେ ଶୋଇବା ପୂର୍ବରୁ ଥରେ ପଢ଼ିବେ। ବାସ୍, ଏଇ ଛଅଟି ଷ୍ଟେପ୍କୁ ଫଲୋ କରନ୍ତୁ ଆଉ ସିକ୍ସ ଷ୍ଟେପ୍କୁ ଡେଲି ଫଲୋ କରିବେ। ଦେଖିବେ, ଖୁବ୍ ଶୀଘ୍ର ଆପଣ ନିଜ ଗୋଲ୍ ଆଡ଼କୁ ଆକର୍ଷିତ ହେବେ। ଅଥର କୁହନ୍ତି, ଆଜି ଯେଉଁମାନେ ବହୁତ ଧନୀ ହେଇପାରିଛନ୍ତି, ସେମାନେ ସମସ୍ତେ ନିଜ ମାଇଣ୍ଡରେ ସେତିକି ଧନୀ ଅଲରେଡ଼ି ହେଇସାରିଥିଲେ ଗୋଟେ ସମୟରେ। ବେସିକାଲି ଅଥରଙ୍କ ହିସାବରେ ଆପଣ ସେତିକି ଟଙ୍କା ହିଁ କମେଇ ପାରିବେ ଯେତିକି ଆପଣ ଭାବିବାରେ ସକ୍ଷମ। ତେଣୁ ଦୃଢ଼ ଇଚ୍ଛା ଶକ୍ତି ରଖନ୍ତୁ, ଯାହା ଚାହିଁବେ। ସେକେଣ୍ଡ ଟ୍ରେଟ୍ ହେଲା ଫେଥ୍, ବିଶ୍ୱାସ ଅଥବା ବିଲିଫ୍। ଆପଣ ଯାହା ଚାହୁଁଛନ୍ତି, ଯଦି ସେ ଜିନିଷ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି କି ମୁଁ ନିଶ୍ଚିତ ସେ ଜିନିଷକୁ ଦିନେ ନା ଦିନେ ପାଇବି, ତାହେଲେ ଦେଖିବେ ସେ ଜିନିଷଟି ଆପଣଙ୍କ ପାଖକୁ ଆସିବା ପାଇଁ ବାଟ ନିଜେ ନିଜେ ଖୋଜିବ। But how to develop faith? ଅର୍ଥାତ୍ ଠିକ୍ ଅଛି, ଆମେ ବୁଝିଲୁ କି ବିଲିଭ୍ କରିବା ଦ୍ୱାରା ଆମେ ଯାହା ଚାହୁଁ ତାହା ପାଉ, କିନ୍ତୁ ବିଲିଭ୍ କରିବା କେମିତି? ଅଥର ୟାର ବି ସଲ୍ୟୁସନ୍ ଏଇଠି ଦେଇଛନ୍ତି। ଅଥର କୁହନ୍ତି, ଗୋଟେ ଜିନିଷକୁ କ୍ଲିୟରଲି ବିଲିଭ୍ କରିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଅଛି, ତାହା ହେଉଛି repetition of affirmation of others। ଅର୍ଥାତ୍ ପଜିଟିଭ୍ ସେଣ୍ଟେନ୍ସକୁ ବାରମ୍ବାର ମାଇଣ୍ଡରେ ରିପିଟ୍ ମୋଡ଼ରେ ଭାବିବା। ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟକୁ ଆମେ ଯେତେବେଳେ ବାରମ୍ବାର ମନରେ ଭାବୁଥାଉ, ସେଇଟା ଧୀରେ ଧୀରେ ବିଶ୍ୱାସରେ ବଦଳିଯାଏ। ତେଣୁ ଅଥର କୁହନ୍ତି, ଯେତେବେଳେ ଷ୍ଟେଟମେଣ୍ଟରେ ଆପଣ ପୁରା ଫିଲିଙ୍ଗସ୍, ଇମୋସନ୍ ସହିତ ବିଲିଫ୍କୁ ମିକ୍ସ କରି କିଛି ଇଚ୍ଛା କରନ୍ତି, ତାହେଲେ ତାହା ଅତି ଶୀଘ୍ର ସତ୍ୟତାରେ ପରିଣତ ହେବା ଷ୍ଟାର୍ଟ ହେଇଯାଏ। ପରଫେକ୍ସନ୍ ପ୍ରାକ୍ଟିସ୍ରୁ ଆସେ। ବାରମ୍ବାର ଗୋଟିଏ ଜିନିଷରେ ଫେଲ୍ ହେଲେ ଆପଣ ନୂଆ ନୂଆ ବାଟ ଖୋଜନ୍ତି, ସେ ଜିନିଷକୁ କେମିତି ସକ୍ସେସଫୁଲି କରିହେବ। ସୋ ପରଫେକ୍ସନ୍ ପାଇଁ ଟାଇମ୍ ଲାଗେ। ଗୋଟିଏ ଥରରେ ପରଫେକ୍ସନ୍ ଆସିବା ଅସମ୍ଭବ। ସୋ ଆମେ ଫେଥ୍ରେ ଏଇ କନକ୍ଲୁଜନରେ ପହଞ୍ଚିଲୁ କି ଗୋଟିଏ ଷ୍ଟେଟମେଣ୍ଟର ବାରମ୍ବାର ରିପିଟେସନ୍ ହିଁ ତାହା ବିଲିଭ୍ରେ ପରିଣତ କରିଥାଏ, ଏଇଦର ପଜିଟିଭ୍ ବିଲିଭ୍ ଅଥବା ନେଗେଟିଭ୍ ବିଲିଭ୍। ତେଣୁ କିଛି ଜିନିଷକୁ ବାରମ୍ବାର ଭାବିବା ପୂର୍ବରୁ ଗୋଟିଏ ଜିନିଷ ସର୍ବଦା ମନେ ରଖନ୍ତୁ, ଯଦି ଆପଣ ଗୋଟିଏ ନେଗେଟିଭ୍ ଥଟ୍କୁ ବାରମ୍ବାର ମାଇଣ୍ଡରେ ଚଲେଇବେ, ତାହା ଆଉଟକମ୍ ବି ନେଗେଟିଭ୍ ହିଁ ହେବ। ଠିକ୍ ସେହିପରି ପଜିଟିଭ୍ ଥଟ୍ର ଆଉଟକମ୍ ବି ପଜିଟିଭ୍।
So be careful before thinking anything repetitively. Third ଟ୍ରେଟ୍ଟି ହେଉଛି ଅଟୋ ସଜେସନ୍। ଅଥର କୁହନ୍ତି, ଏହାର ଅର୍ଥ ହେଲା ଆମେ କେଉଁ ଜିନିଷ ସବୁ ନିଜ ମାଇଣ୍ଡରେ ନେବାକୁ ଚାହୁଁ। ଗୋଟିଏ ଉର୍ବର ଜମିରେ ଯଦି କିଛି ଭଲ ଫସଲ ଚାଷ କରାନଯାଏ, ତାହେଲେ ସେ ଜାଗାରେ କ'ଣ ହୁଏ? ଅନାବନା ଗଛ ଗୁଡ଼ା ଉଠିବାକୁ ଲାଗେ। ଫଳରେ ଜମି ଉର୍ବର ଥାଇ ମଧ୍ୟ କିଛି ଲାଭ ହୋଇନଥାଏ। ଠିକ୍ ସେହିପରି ଆମ ମାଇଣ୍ଡକୁ ଯଦି ଆମେ ପଜିଟିଭ୍ ଥଟ୍ ଅଥବା ସକାରାତ୍ମକ ଚିନ୍ତାଧାରା ନ ଭରିବା, ତାହେଲେ ସେ ନକାରାତ୍ମକ ଆଡ଼କୁ ଆଟ୍ରାକ୍ଟ ହେବାରେ ଲାଗିବ। ସୋ ଅଥର ବାରମ୍ବାର ଗୋଟିଏ କଥା କହିବାକୁ ଚାହାନ୍ତି କି କେବଳ ଷ୍ଟେଟମେଣ୍ଟକୁ ଜୋର ଜୋର ସେ ପଢ଼ିବା ଦ୍ୱାରା କିଛି ହେବନି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଷ୍ଟେଟମେଣ୍ଟରେ ଇମୋସନ୍ ଏବଂ ଫିଲିଙ୍ଗସକୁ ମିକ୍ସ କରିନାହାନ୍ତି। ଅଟୋ ସଜେସନରେ ଅଥର ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛନ୍ତି। ତାହା ହେଲା, ଆପଣ ଯେତେବେଳେ ଗୋଟେ ଫିକ୍ସ ଆମାଉଣ୍ଟ ନିଜ ମାଇଣ୍ଡରେ ଭାବନ୍ତି, ତାହେଲେ ତାକୁ ଆଖି ବନ୍ଦ କରି ନିଜ ଇମାଜିନେସନରେ ଆଣିବାକୁ ଚେଷ୍ଟା କରନ୍ତୁ। ଯେମିତି ଧରନ୍ତୁ, ଆପଣ ଚାହୁଁଛନ୍ତି 2025 ଡିସେମ୍ବର 31 ସୁଦ୍ଧା 1 କୋଟି ଟଙ୍କା ମୋତେ ଦରକାର। ତ ଇମାଜିନ୍ କରନ୍ତୁ, ଆପଣ ଆକାଉଣ୍ଟରେ 1 କୋଟି ଟଙ୍କା ଅଛି। ଯେତେବେଳେ ଆପଣ ବାଲାନ୍ସ ଚେକ୍ କରୁଛନ୍ତି, ଟୋଟାଲ୍ ବାଲାନ୍ସ 1 କୋଟି ଟଙ୍କା ଦେଖାଉଛି। ଏମିତି କରିବା ଦ୍ୱାରା ଅଥର କୁହନ୍ତି, ଆପଣଙ୍କ ସବକନସିୟସ୍ ମାଇଣ୍ଡ ଗୋଟେ ପ୍ଲାନ୍ ଆପଣଙ୍କୁ ଫ୍ଲାସ୍ କରିବ। ଆପଣଙ୍କ ସିକ୍ସ ସେନ୍ସ ସେ ପ୍ଲାନ୍ ନେଇକି ଆପଣଙ୍କ ପାଖକୁ ଆସିବ, ଯାହା ଆପଣ ଗୋଟେ ବଡ଼ ଇନ୍ସପାଇରେସନ୍। ସେ ଇନ୍ସପାଇରେସନ୍କୁ ରେସପେକ୍ଟ କରନ୍ତୁ। ଯଥାଶୀଘ୍ର ସେଇ ପ୍ଲାନ୍ ଉପରେ କାମ କରିବା ଆରମ୍ଭ କରନ୍ତୁ। ଅଟୋମେଟିକାଲି ଆପଣ ଦେଖିବେ। ଟ୍ରେଟ୍ରେ ଅଥର ସ୍ପେଶିଆଲାଇଜ୍ ନଲେଜ୍ ଉପରେ ଫୋକସ୍ କରି କୁହନ୍ତି, ଆପଣମାନେ ଜାଣିଥିବେ ଦୁଇ ଟାଇପ୍ର ନଲେଜ୍ ଥାଏ। ଗୋଟିଏ ହେଉଛି ଜେନେରାଲ ନଲେଜ୍, ଆଉ ଗୋଟିଏ ହେଉଛି ସ୍ପେଶିଆଲାଇଜ୍ ନଲେଜ୍। ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟିଏ ଜିନିଷ ଆପଣ ପ୍ରାୟ ଦେଖୁଥିବେ, ଯେଉଁଥିରେ କୁହେ କି ସ୍କିଲ୍ ଡେଭଲପ୍ କର, ସ୍କିଲ୍ ହିଁ ତୁମକୁ ପଇସା କମାଇବାରେ ହେଲ୍ପ କରିବ। ନିଜର ଗୋଟିଏ ସ୍ପେଶିଆଲାଇଜ୍ ନଲେଜ୍, ଯେମିତିକି digital marketing, video editing, dancing, singing, sports, ଯାହା ବି ଆପଣଙ୍କୁ ଗୋଟିଏ ଷ୍ଟେପ୍ ଆଗକୁ ରଖେ, ଯାହାଦ୍ୱାରା ଆପଣ ସର୍ବଦା ପଇସା କମାଇ ପାରିବେ। ଥୋମାସ୍ ଆଲଭା ଏଡିସନ୍ କେବଳ 3 ମାସ ପାଇଁ ସ୍କୁଲ ଯାଇପାରିଥିଲେ, କିନ୍ତୁ ଆଜି ଆମେ ଯେଉଁ ଆଲୋକ ଦେଖୁଛେ, ତାହା ତାଙ୍କରି ଉଦ୍ଭାବନ ପାଇଁ ସଫଳ ହୋଇପାରିଛି। ହେନରୀ ଫୋର୍ଡ ତାଙ୍କ ସ୍କୁଲରେ ଜଣେ ଭଲ ଛାତ୍ର ନଥିଲେ, କିନ୍ତୁ ସେ ଲାଇଫରେ ଗୋଟେ ବଡ଼ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହୋଇପାରିଥିଲେ। ଅଥର କୁହନ୍ତି, ଆପଣ ଯଦି କାହା ଅଣ୍ଡରରେ ଜବ୍ କରୁଛନ୍ତି, ତାହେଲେ ଆପଣ କେବେ ବି ଏଇ ଗ୍ୟାରେଣ୍ଟିର ସହ ରହିପାରିବେନି କି ଆପଣ ଜବ୍ କମ୍ପ୍ଲିଟଲି ସିକ୍ୟୋର। ଆଜିର ଡେଟ୍ରେ ତ ଗଭର୍ଣ୍ଣମେଣ୍ଟ ଜବ୍ ବି ସିକ୍ୟୋର ନାହିଁ, ପ୍ରାଇଭେଟ୍ କଥା ତ ଛାଡ଼ି ଦିଅନ୍ତୁ। ରିସେଣ୍ଟଲି ବଡ଼ ବଡ଼ ଜିଆଣ୍ଟ କମ୍ପାନୀ ଲାଇକ୍ ଫେସବୁକ୍, ଗୁଗୁଲର ତ ଷ୍ଟୋରି ଆପଣ ଜାଣି ହିଁ ଥିବେ। ତେଣୁ ଅଥରଙ୍କ ହିସାବରେ ଆପଣଙ୍କୁ ସର୍ବଦା ଆଟଲିଷ୍ଟ ଗୋଟେ ସ୍କିଲ୍ରେ ମାଷ୍ଟରୀ ହେବା ଜରୁରୀ, ଯାହା ଆପଣଙ୍କୁ ସର୍ଭାଇଭ୍ କରିବା ପାଇଁ ହେଲ୍ପ କରିବ। So specialized knowledge is very necessary nowadays. ଆପଣ ଯାହା ବି ନିଶ୍ଚିନ୍ତ କରନ୍ତି ଅଥବା ଡିଜାୟାର ରଖନ୍ତି, ତାକୁ ଗୋଟେ ପରଫେକ୍ଟ ସେପ୍ ୟା ଫର୍ମ ଦେବା ଏବଂ ତାକୁ ଆକ୍ସନରେ କନଭର୍ଟ କରିବା ପାଇଁ ସବୁଠୁ ବଡ଼ ଇନଷ୍ଟ୍ରୁମେଣ୍ଟ ହେଲା ଇମାଜିନେସନ୍। କିଛି ବି ଜିନିଷ ଆପଣ ଡିଜାୟାର କରିବା ପୂର୍ବରୁ ସବୁବେଳେ ତାକୁ ପାଇବାର ଇମାଜିନେସନ୍ କରନ୍ତି। ଆଜି ଆପଣ ଯଦି ମୋବାଇଲରେ ୱାର୍ଲଡ଼ର କେଉଁ ବି ଜାଗାରେ ଥିବା ଆପଣଙ୍କ ଫ୍ରେଣ୍ଡ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହେଇପାରୁଛନ୍ତି, ତାହେଲେ ତାହା ବି କେଉଁ ଗୋଟେ ଟାଇମ୍ରେ କିଏ ଜଣେ ଇମାଜିନ୍ କରିଥିଲା ବୋଲି। ଆଜି ମଣିଷ କରିଥିବା ପ୍ରତିଟି ଉଦ୍ଭାବନ only because of someone's imagination. ଏଥିରୁ ଆପଣ ଜାଣିପାରୁଥିବେ ଇମାଜିନେସନ୍ର ପାୱାର କେତେ। ଅଥର କୁହନ୍ତି, ସ୍ୱପ୍ନକୁ ସତ୍ୟତାରେ ପରିଣତ କରିବା ପାଇଁ ସ୍ୱପ୍ନକୁ ନିଜ ଇମାଜିନେସନରେ ଭାବିବା ଜରୁରୀ। ଇମାଜିନେସନ୍ ଦୁଇ ଟାଇପ୍ର ଥାଏ। ଫାର୍ଷ୍ଟ ହେଉଛି ସିନ୍ଥେଟିକ୍ ଇମାଜିନେସନ୍। ଏଥିରେ ପୁରୁଣା ଆଇଡ଼ିଆଜ୍, ଏକ୍ସପିରିଏନ୍ସ, ଅବଜରଭେସନ୍ର ଆଧାରରେ କିଛି ଇମାଜିନ୍ କରିବା। ସେକେଣ୍ଡଟି ହେଉଛି କ୍ରିଏଟିଭ୍ ଇମାଜିନେସନ୍। ଏଥିରେ ଅଥର କୁହନ୍ତି, ମଣିଷର ମାଇଣ୍ଡ ନିଜର ଫୁଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରି କିଛି ନୂଆ ଜିନିଷ କ୍ରିଏଟ୍ କରିଥାଏ। ଏହି ଇମାଜିନେସନ୍ ଦ୍ୱାରା ହିଁ ସବୁ ନୂଆ ଜିନିଷର ଇନଭେନସନ୍ ହୋଇଥାଏ। ଆଜି ଆପଣ ଯେତିକି ବି successful industrialist, musician, sports person ଅଥବା ପୋଏଟ୍ ଦେଖୁଛନ୍ତି, ସେମାନେ ନିଜର କ୍ରିଏଟିଭ୍ ଇମାଜିନେସନ୍କୁ ୟୁଜ୍ କରି ହିଁ ଆଜି ମହାନ ହେଇପାରିଛନ୍ତି। So always imagine your desire to convert it into reality. So friends, Think and Grow ରିଚ୍ରୁ ଆମେ ଗୋଟେ ଜିନିଷ କ୍ଲିୟରଲି ଜାଣିପାରିଲେ କି କେମିତି ଆପଣ ଆପଣଙ୍କର ଦୃଢ଼ ଇଚ୍ଛା ଶକ୍ତିକୁ କିଛି ଇଜି ଷ୍ଟେପ୍ ଫଲୋ କରି ତାକୁ ସତ୍ୟତାରେ ପରିଣତ କରିପାରିବେ। ପୁରା ଡିଟେଲ୍ସରେ ସବୁ ଜିନିଷ ଜାଣିବା ପାଇଁ ବୁକ୍ଟିକୁ ପଢ଼ନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିନେବି। ଏମିତି ଆମେଜିଂ ବୁକ୍ର ସମରିଜ୍ କିଛି ମିନିଟ୍ସରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଫାଇନାଲି, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ ଧନ୍ୟବାଦ।